ଭାରତୀୟ କ୍ରିକେଟରେ ଏବେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଭାରତୀୟ ଦଳର ଘୋଷଣା ହୋଇଛି। ଏଥିସହ ଦିନିକିଆ କ୍ରିକେଟରେ ଟିମ୍ ଇଣ୍ଡିଆର ସଫଳ ଅଧିନାୟକ ରାଜୁତି ଶେଷ ହୋଇଛି। ରୋହିତ 56 ମ୍ୟାଚ୍ରେ ଭାରତର ନେତୃତ୍ୱ ନେଇଥିଲେ। ଏଥିରେ ସେ 42ଟି ମ୍ୟାଚ୍ରେ ବିଜୟ ହାସଲ କରିଥିବା ବେଳେ 12 ମ୍ୟାଚ୍ରେ ହାରିଥିଲେ। ଗୋଟିଏ ମ୍ୟାଚ୍ ଟାଇ ଏବଂ ଆଉ ଏକ ମ୍ୟାଚ୍ର ଫଳାଫଳ ବାହାରି ପାରିନଥିଲା। ରୋହିତଙ୍କ ନେତୃତ୍ୱରେ ଭାରତ 2018, 2023 ଏସିଆ କପ୍ ଜିତିଛି। 12 ବର୍ଷ ପରେ 2025 ଚାମ୍ପିୟନ୍ସ ଟ୍ରଫି ମଧ୍ୟ ତାଙ୍କ ନେତୃତ୍ୱରେ ଭାରତ ଜିତିଥିଲା। ଅନ୍ତର୍ଜାତୀୟ କ୍ରିକେଟରେ ରୋହିତଙ୍କୁ ସଫଳ ଅଧିନାୟକ ଭାବରେ ଗଣାଯାଏ। ତାଙ୍କ ଜିତିବା ପ୍ରତିଶତ ହାର ପ୍ରଶଂସନୀୟ ରହିଛି। ଅଧିନାୟକ ଭାବରେ ସେ ଅନ୍ତର୍ଜାତୀୟ ମୁକାବିଲାରେ 73% ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି। ଅନ୍ୟ କୌଣସି ଅଧିନାୟକ ବିଜୟ ହାର 70 ଛୁଇଁ ପାରିନାହିଁ। ଅଷ୍ଟ୍ରେଲିଆର ରିକି ପଣ୍ଟିଂ 68 ଏବଂ ଆଫଗାନିସ୍ତାନର ଅସଗର ଆଫଗାନ 68% ମ୍ୟାଚ୍ରେ ବିଜୟ ହାସଲ କରି ତାଙ୍କ ପଛକୁ ରହିଛନ୍ତି। ଆଇସିସି ଟୁର୍ଣ୍ଣାମେଣ୍ଟରେ ଏବେ ବି ୱେଷ୍ଟଇଣ୍ଡିଜ୍ର ମହାନ ଅଧିନାୟକ କ୍ଲାଇଭ୍ ଲୟଡ ଶୀର୍ଷ ସ୍ଥାନରେ ରହିଛନ୍ତି। ତାଙ୍କ ବିଜୟ ପ୍ରତିଶତ 87 ରହିଛି।